ଫ୍ରେଣ୍ଡ, ଯଦି ଆପଣମାନେ ଓଲ୍ଡ ପେନ୍ସନ୍ ପାଇଁ ଆପ୍ଲାଏ କରିଥିଲେ କିମ୍ବା ବିଧବା ପେନ୍ସନ୍ ପାଇଁ ଆପ୍ଲାଏ କରିଥିଲେ କିମ୍ବା ବିକଳାଙ୍ଗ ପେନ୍ସନ୍ ପାଇଁ ଆପ୍ଲାଏ କରିଥିଲେ, 2021 ମସିହାରେ ପେନ୍ସନ୍ ଲିଷ୍ଟ ଆପଣ କିଛି ଚେକ୍ କରି ଜାଣିପାରିବେ, ସେ ବିଷୟ ଫୁଲ୍ ଡିଟେଲ୍ସ ଭିଡ଼ିଓ କହିବି। ଯଦି ଆପଣଙ୍କ ପେନ୍ସନ୍ ଲିଷ୍ଟରେ ନାମ ଆସିଥିବ, ତାହେଲେ ଆପଣ ପେନ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଚେକ୍ କରିବେ ଆର ପ୍ରୋସେସିଂ କ'ଣ, ସବୁକିଛି ଆପଣ ଡିଟେଲ୍ସ ଭିଡ଼ିଓ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ କିମ୍ବା ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ NSAP ଲେଖି ସର୍ଚ୍ଚ କରିବେ। ଆପଣ ଦେଖିବେ ଫାଷ୍ଟ ୱେବସାଇଟ୍ ହେଉଛି nsap.nis.in, ଆପଣ କ୍ଲିକ୍ କରିବେ। ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଏଇ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ଦେଖି ଆସିଯାଉଛି ରିପୋର୍ଟସ୍, ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖିପାରୁଥିବେ ଆସିଛି ରିପୋର୍ଟସ୍, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ପେଜ୍ ଓପନ୍ ହେଇଯିବ। ନେକ୍ସଟ ପେଜ୍ ଆପଣ ଦେଖି ଆସିଯାଉଛି ଲିଷ୍ଟ ଅଫ୍ ରିପୋର୍ଟସ୍। ଏଠି ଆପଣ national dashboard, dashboard, state dashboard। ଏଠି ଆପଣ ଷ୍ଟେଟ୍ ଡ୍ୟାସବୋର୍ଡ଼ କ୍ଲିକ୍ କରିବେ। ଏଠି ଆପଣ ଷ୍ଟେଟ୍ ହେଉଛି, ଆପଣ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଦେଖି ଆସିଯାଉଛି ସ୍କିମ୍। ଏଠି ଆପଣ ଅଲ୍ ସ୍କିମ୍ କ୍ଲିକ୍ କରିବେ। ଏଠି ଆପଣ ସବୁ ପେନ୍ସନ୍ ସ୍କିମ୍ର ନେମ୍ ଆସିଯିବ ବା ସର୍ଟକଟ୍ ନେମ୍ ଆସିଯିବ। ଏଠି ଦେଖିପାରୁଥିବେ। ଆପଣ ଚାହିଁଲେ ସର୍ଟକଟ୍ ନେମ୍କୁ ଗୁଗୁଲରେ ସର୍ଚ୍ଚ କରିବାର ଫୁଲ୍ ନେମ୍ ମଧ୍ୟ ଜାଣିପାରିବେ, ଫୁଲ୍ ଫର୍ମ ଜାଣିପାରିବେ। ଏଠି ଆପଣ ଦେଖି ଆସିଯାଉଛି, ଫାଷ୍ଟ ହେଉଛି IGNOAPS, ମାନେ Indira Gandhi National Old Age Pension Scheme। Second ଆମର ଦେଖି ଆସିଯାଉଛି IGNDPS, ମାନେ Indira Gandhi National Disability Pension Scheme। Next ଆପଣ ଦେଖି ଆସିଯାଉଛି IGNWPS, ମାନେ Indira Gandhi National Widow Pension Scheme। ଆପଣ ଏଇଭଳି ଭାବେ ଫୁଲ୍ ଫର୍ମ ଜାଣିପାରିବେ। ଆପଣ ଯେଉଁ ପେନ୍ସନ୍ ସ୍କିମ୍ ଦେଖିବାକୁ ଯାଉଛନ୍ତି, ତାପରେ କ୍ଲିକ୍ କରିବେ। ମୁଁ ଏଠି ଗୋଟିଏ ପେନ୍ସନ୍ କ୍ଲିକ୍ କରି ନେଉଛି, ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆମର ଅଛି ଏଣ୍ଟର ଗିଭେନ୍ କୋଡ଼୍। ଏଠି ଯେଉଁ କ୍ୟାପଚା ଅଛି, ଆପଣ କ୍ୟାପଚା ଦେଇଦେବେ। ମୁଁ କ୍ୟାପଚା ଦେଇଦେଉଛି। କ୍ୟାପଚା ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ସବମିଟ୍ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଆସିଯିବ ସବୁ ଡିଷ୍ଟ୍ରିକ୍ଟ ନେମ୍ ଆସିଯିବ। ଏଠି ସ୍କିମ୍ ଆସିଯାଉଛି, ଟୋଟାଲ୍ ୟୁନିଭର୍ସିଟି ଆସିଯାଉଛି, total beneficiary, total bank account detail show କରିବ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଚୁଜ୍ କରିନେବେ। ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ଆପଣ ଆସିଯିବ ମ୍ୟୁନିସିପାଲିଟି। ଏଠି ଆପଣଙ୍କର ମ୍ୟୁନିସିପାଲିଟି ଚୁଜ୍ କରିନେବେ। ମୁଁ ଏଠି ଚୁଜ୍ କରିନେଉଛି। ନେକ୍ସଟ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଆସିଯିବ ଗ୍ରାମ ପଞ୍ଚାୟତ ବା ୱାର୍ଡ଼। ଏଠି ଆପଣ ଗ୍ରାମ ପଞ୍ଚାୟତକୁ ଆପଣ ସିଲେକ୍ଟ କରିନେବେ। ଠିକ୍ ଅଛି, ମୁଁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେଉଛି। ନେକ୍ସଟ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଆସିଯିବ section, order number, applicant name, father husband name, age, gender ଆସିଯିବ, scheme, mobile number, IPS code, ଏଠି ଡିଟେଲ୍ସ ଶୋ କରିବ। ଏଠି ଆପଣ ନେମ୍ ଆସିଲେ ଆପଣ ଚେକ୍ କରି ମଧ୍ୟ ଜାଣିପାରିବେ। ଯଦି ଆପଣ ଡେସ୍କଟପ୍ରେ ଚେକ୍ କରୁଛନ୍ତି, ଆପଣ ଚାହିଁଲେ କଣ୍ଟ୍ରୋଲ ଏଫ୍ ମାରିକିରି ଆପଣ ଡାଇରେକ୍ଟ ସର୍ଚ୍ଚ କରିପାରିବେ। ନଚେତ ଆପଣ ଏଠି ଗୋଟିଏ ଗୋଟିଏ ସର୍ଚ୍ଚ କରିବାକୁ ପଡ଼ିବ ଆପଣଙ୍କ ନେମ୍ ଆସିଛି ନାହିଁ। ଯଦି ଆପଣ ନେମ୍ ଆସିଥିବ, ତାହେଲେ ଆପଣ ପେନ୍ସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ଡେସ୍କଟପ୍ ମାଧ୍ୟମରେ 2021 ମସିହାରେ ପେନ୍ସନ୍ ଲିଷ୍ଟ ଚେକ୍ ଜାଣିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.